ବରଗଡ଼ ଜିଲ୍ଲାରେ ଦିନକୁ ଦିନ ନିଶା କାରବାର ବଢ଼ିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୋଇପଡ଼ିଛି। ଫଳରେ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ହତ୍ୟା, ଆତ୍ମହତ୍ୟା, ବଳାତ୍କାର, ଲୁଟମାର ଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ଏହାକୁ ରୋକିବାକୁ ନେଇ ଓଡ଼ିଶା ପୁଲିସ ପକ୍ଷରୁ ଆରମ୍ଭ ହୋଇଛି ମିଶନ ଗଜ। ନିଶା ବେପାରୀ ଓ ନିଶାଡିଙ୍କୁ ଦମନ କରିବା ପାଇଁ ଚାଲିଛି ବିଭିନ୍ନ ଦୋକାନରେ ଚଢ଼ଉ। ତେବେ ଜିଲ୍ଲାର 17ଟି ଥାନାରେ ବିଭିନ୍ନ ଅଞ୍ଚଳରେ ଚାଲିଛି ଚଢ଼ଉ। ସେହିପରି ବରଗଡ଼ର ପଞ୍ଚାୟତ କଲେଜ ପଡ଼ା, ଭଟଲି ଛକ, ଭଟଲି ରୋଡ ଛକ, ହସ୍ପିଟାଲ ଛକ, ଥାନା ଛକ ଭଳି ବିଭିନ୍ନ ଦୋକାନରେ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଚଢ଼ଉ ଚାଲିଛି। ଯେଉଁ ଦୋକାନରୁ ନିଶା ଦ୍ରବ୍ୟ ମିଳୁଛି, ତାକୁ ସିଜ୍ କରିବା ସହିତ ଦୋକାନୀକୁ ୱାର୍ଣ୍ଣିଂ ଦେଉଛି ପୋଲିସ। ଦରକାର ପଡ଼ିଲେ ଦୋକାନୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଦୋକାନୀକୁ ପୂରା ସିଲ୍ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଅପରେସନ୍ ପ୍ରହାର ଅଛି ଡିଜି ସାହେବଙ୍କ ନିର୍ଦ୍ଦେଶରେ। ଏଇଟା 2 ୱିକ୍ ଚାଲିବ, 1ରୁ 15 ପର୍ଯ୍ୟନ୍ତ ଚାଲିବ। ସ୍ପେଶାଲି ଯେଉଁମାନେ ଆଣ୍ଟି ସୋସିଆଲ ଅଛନ୍ତି, ଆଗରୁ ଯେଉଁମାନଙ୍କ ନାଁରେ କେସ୍ ଅଛି, ତାଙ୍କ ବିରୁଦ୍ଧରେ ଏ ପୂଜା ପାର୍ବଣ ଋତୁ କେମିତି ପିସଫୁଲି ହେବ, ଆଉ ବାକି ଯେଉଁମାନେ ଡ୍ରଗ୍ସ ପେଡଲର ଅଛନ୍ତି ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ପାଇଁ ଡିଜି ସାହେବଙ୍କର ଇନଷ୍ଟ୍ରକ୍ସନ୍ ଅଛି। ଆକର୍ଡ଼ିଂଲି ଅଲ୍ ଓଭର୍ ବରଗଡ଼ ପୁରା ସେନ୍ସିଟାଇଜ୍ କରାହେଇଛି ଏସ୍ପି ସାହେବଙ୍କ ତରଫରୁ, ଆଉ ସବୁ ଥାନା ଦୁଇ ତିନିଟା ଟିମ୍ କରିକିରି ବର୍ତ୍ତମାନ ରେଡ଼୍ କରୁଛନ୍ତି। ଯେତେ ଯେତେ ଜାଗାରେ ମାନେ ପ୍ରୋବାବିଲିଟି ଅଛି ମିଳିବ ବୋଲି, ସେ ଜାଗାରେ ରେଡ଼୍ ଚାଲିଛି। ଆଉ ପର୍ଟିକୁଲାରଲି ଆମେ ଛୋଟ ଛୋଟ ପିଲାମାନେ ଯେଉଁଠି ପଢ଼ୁଛନ୍ତି ସ୍କୁଲ କଲେଜ, ତା ପାଖରେ ଯେଉଁ ଗୁଟକା ଦୋକାନ ଫୋକାନ ସବୁ ଖୋଲିକିରି ତାଙ୍କୁ ବିଡ଼ି ସିଗାରେଟ୍ ବିକୁଛନ୍ତି, ତାଙ୍କ ବିରୁଦ୍ଧରେ ବି ଷ୍ଟ୍ରଙ୍ଗ ଆକ୍ସନ୍ ନେଉଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।